ଭାରତର ଲୋକେ ଖାଉଛନ୍ତି ପାକିସ୍ତାନରୁ ଆସୁଥିବା ଲୁଣ। ଓଷା, ବାହା, ବ୍ରତ ସବୁଥିରେ ପାକିସ୍ତାନରୁ ଆସୁଥିବା ଲୁଣକୁ ଭାରତର ଲୋକେ ଖାଉଛନ୍ତି। ପାକିସ୍ତାନରୁ ଭାରତକୁ ଆସୁଛି ପଥର ଲୁଣ ବା କଳା ଲୁଣ। କୁଇଣ୍ଟାଲ କୁଇଣ୍ଟାଲ ଲୁଣ ପାକିସ୍ତାନରୁ ଭାରତକୁ ଆସୁଛି, ଯାହାକୁ ଆମେମାନେ ବିଭିନ୍ନ ପ୍ରକାରର ସୁଆଦିଆ ଖାଇବାରେ ବ୍ୟବହାର କରିଥାଉ। ଭାରତରେ ଲୁଣର ସବୁଠାରୁ ଅଧିକ ଉତ୍ପାଦନ ଗୁଜୁରାଟରେ ହେଉଛି, କିନ୍ତୁ ପଥର ଲୁଣ ବା କଳା ଲୁଣ ପାଇଁ ଭାରତକୁ ପାକିସ୍ତାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। 99% କଳା ଲୁଣ ପାକିସ୍ତାନରୁ ଆସୁଛି। ଲୁଣ ଉତ୍ପାଦନ କରିବାରେ ପ୍ରଥମେ ଚୀନ, ତାପରେ ଆମେରିକା ଏବଂ ତୃତୀୟରେ ଭାରତ ରହିଛି। ଏହି ରିପୋର୍ଟରୁ ଜଣାଯାଇଛି କି ଦେଶରେ ସବୁଠାରୁ ଅଧିକ ଲୁଣ ଉତ୍ପାଦନ ଗୁଜୁରାଟରେ ହେଉଛି। 2021-22ରେ ଦେଶରେ 266 ଲକ୍ଷ ଟନ୍ରୁ ଅଧିକ ଲୁଣ ଉତ୍ପାଦନ ହୋଇଛି। ଏଥିମଧ୍ୟରୁ 227.68 ଲକ୍ଷ ଟନ୍, ମାନେ 85% ଲୁଣର ଉତ୍ପାଦନ ଗୁଜୁରାଟରେ ହୋଇଥିଲା। ଏହାପରେ ତାମିଲନାଡୁ ଏବଂ ରାଜସ୍ଥାନ ରହିଛି। କିନ୍ତୁ ଯଦି ଆମେ ପଥର ଲୁଣ କଥା କହିବା, ତାହେଲେ ଭାରତକୁ ପାକିସ୍ତାନ ଉପରେ ନିର୍ଭର କରିବାକୁ ପଡ଼େ। ଭାରତର ଲୁଣ ଚୀନ, ଦକ୍ଷିଣ Korea, Japan, Qatar, Indonesia, Vietnam, Bangladesh, Nepal ଏବଂ ତାଇୱାନରେ ବ୍ୟବହାର କରାଯାଏ। କିନ୍ତୁ ଏହି କଳା ଲୁଣ ଉପରେ ପାକିସ୍ତାନ ଉପରେ ନିର୍ଭର କରିବାକୁ ପଡୁଛି ଭାରତକୁ। ଏହି କଳା ଲୁଣର ବ୍ୟବହାର ଅଧିକାଂଶ ଓଷା ବ୍ରତରେ ହୋଇଥାଏ। ଭାରତରେ ନବରାତ୍ରି ବେଳେ ଏହି ଲୁଣକୁ ବ୍ୟବହାର କରାଯାଏ। ପାକିସ୍ତାନ ଉପରେ ଏଥିପାଇଁ ନିର୍ଭର କରିବାକୁ ପଡ଼େ, କାରଣ ଭାରତରେ ଏହି ଲୁଣ ଉତ୍ପାଦନ କରାଯାଇନଥାଏ। ପାକିସ୍ତାନର ପଞ୍ଜାବରେ ଥିବା ଖେୱଡ଼ା ନାମକ ଖାଦାନରୁ ଏହି କଳା ଲୁଣ ଉତ୍ପାଦନ ହୋଇଥାଏ। ଏଠାରେ 4.5 ଲକ୍ଷ ଟନ୍ରୁ ଅଧିକ ଲୁଣ ପ୍ରତିବର୍ଷ ଉତ୍ପାଦନ ହୋଇଥାଏ। ତେବେ ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସର ରିପୋର୍ଟ ଅନୁଯାୟୀ 2018-19 ମସିହାରେ ଭାରତ 74,457 ଟନ୍ ପଥର ଲୁଣ ଆମଦାନୀ କରିଥିଲା। କେବଳ ପାକିସ୍ତାନରୁ ଆସିଥିଲା 74.413 ଟନ୍, ମାନେ 99% କଳା ଲୁଣ ଭାରତକୁ ପାକିସ୍ତାନରୁ ହିଁ ଆସିଥିଲା। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।